ଆଜି ଶେଷଖାଲ ପୋଲିସ ଷ୍ଟେସନ ମୁଖ୍ୟ ରାସ୍ତାରେ ପରିବହନ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ ମାସ୍କ, ହେଲମେଟ ଏବଂ ସିଟ୍ ବେଲ୍ଟ ଯାଞ୍ଚ ଆରମ୍ଭ କରିଥିଲେ। ଶେଷଖାଲ ପୋଲିସ ଷ୍ଟେସନ ଆଇଆଇସି ବିଜୟଲକ୍ଷ୍ମୀ ହିକାକା, ଏସ୍ଆଇଡି ପାତ୍ର ଏବଂ କନେଷ୍ଟବଳ ଏସ୍ ଏନ୍ ବେହେରା ସହିତ ରାୟଗଡ଼ା ସରକାରୀ ଏମ୍ଭିଆଇ ଉପସ୍ଥିତିରେ ଉଭୟ ମାସ୍କ, ହେଲମେଟ ନ ପିନ୍ଧିଥିବା ବ୍ୟକ୍ତିଙ୍କ ପାଇଁ 500 ଟଙ୍କା ଜୋରିମାନା ସଂଗ୍ରହ କରାଯାଇଛି। ପ୍ରକାଶ ଥାଉକି, ଦୀର୍ଘ ଦିନ ଧରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ଓ ହେଲମେଟ ପାଇଁ ସଚେତନ ସହ ଯାଞ୍ଚ କଡ଼ାକଡ଼ି ଭାବେ ଚାଲିଥିଲେ ସୁଦ୍ଧା ଜନସାଧାରଣ ସଚେତନ ହୋଇନଥିବା ଦେଖିବାକୁ ମିଳିଛି। ବିଶେଷ କରି ଯୁବପିଢ଼ି ତୀବ୍ର ଗତିରେ ଗାଡ଼ି ଚଲାଇବା, ହେଲମେଟ ଓ ମାସ୍କ ପରିଧାନ ନକରି ପରିଲକ୍ଷିତ ହୋଇଛି। ଏଣୁ ପରିବହନ ବିଭାଗ ଓ ପୋଲିସ ବିଭାଗ ଏନେଇ ବିଶେଷ ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।